ଖୋର୍ଦ୍ଧା କାଇପଦରରେ ମଧ୍ୟଯୁଗୀୟ ବର୍ବରତା। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଗଛରେ ବାନ୍ଧି ଅସହ୍ୟ ନିର୍ଯାତନା। ନିସ୍ତୁକ ମାଡ଼, ପାଣି ମାଗିବାରୁ ମୁହଁରେ କଲେ ପରିସ୍ରା। ଜଣେ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଲୁଥୁରବନ୍ଧରେ ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ରୋଗିଣା ଦମ୍ପତିଙ୍କୁ ଗାଁରୁ ତଡ଼ିଦେଲେ ଲୋକେ। ଟିଟଲାଗଡ଼ ଉପଜିଲ୍ଲାପାଳ କହିଲେ ନାହିଁ ସୂଚନା। ପୁଣି ଜନନୀ ଯନ୍ତ୍ରଣା, ଛାତିଏ ପାଣିରେ ପାର ହେଲେ ରାୟଗଡ଼ା ସରାପାଡ଼ିର ଗର୍ଭବତୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନ୍ୟା ସନ୍ତାନ ଜନ୍ମ। ରାସ୍ତା ନଥିବାରୁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। କାଲି ବାରବାଟୀରେ ବିଗ୍ ବ୍ୟାଟଲ। ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ୱେଷ୍ଟଇଣ୍ଡିଜ୍। ଆଜି ଦୁଇ ଦଳର ଜୋରଦାର ଅଭ୍ୟାସ। କାକର ଭୟ, ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବଂ ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର, କିନ୍ତୁ ପେସାରେ ଚାଷୀ। ବାଇଗଣ ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି 12 ଲକ୍ଷ ଟଙ୍କା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଝାରସୁଗୁଡ଼ା ପଞ୍ଚଗାଁର ସୁଶାନ୍ତ ପ୍ରଧାନ।